ଆମ୍ବ କଥାରେ ମାଲକାନଗିରି ଚର୍ଚ୍ଚାରେ ଥାଏ ଏବଂ ଆମ୍ବ 15ରୁ 20 ଟଙ୍କାରେ ଭଲ କ୍ୱାଲିଟିର ଆମ୍ବ ମାଲକାନଗିରିରେ ମିଳେ ଏବଂ ରାଜ୍ୟ ବାହାରକୁ ଆମ୍ବ ଯାଇଥାଏ, ଅନ୍ୟ ଜିଲ୍ଲାକୁ ମଧ୍ୟ ଆମ୍ବ ଯାଇଥାଏ। ମାଲକାନଗିରି ଆମ୍ବ ବିଭିନ୍ନ ସ୍ଥାନରେ ବିକ୍ରି ହୋଇଥାଏ। ଏପରିକି ଭୁବନେଶ୍ୱର ଆଦିବାସୀ ମେଳାରେ ମଧ୍ୟ ମାଲକାନଗିରି ଆମ୍ବର ଚାହିଦା ଥାଏ। କିନ୍ତୁ ଚଳିତ ବର୍ଷ ଦେଖିବା ତାହେଲେ ଆମ୍ବ ବିଲକୁଲ ହୋଇନି କହିଲେ ଚଳେ। 10% ଆମ୍ବ ଗଛରେ ହୋଇଛି, ଯାହାଦ୍ୱାରା କି ଦରଦାମ ମଧ୍ୟ ବୃଦ୍ଧି ପାଇଛି। ଯଦି ଭଲ କ୍ୱାଲିଟିର ଆମ୍ବ ନେବା ତାହେଲେ 80ରୁ 90 ଟଙ୍କା ପଡ଼ୁଛି ଏବଂ ଟିକେ କମ୍ କ୍ୱାଲିଟି ଆମ୍ବ ନେଲେ ତାହେଲେ 60ରୁ 70 ଟଙ୍କା ଦେବାକୁ ପଡ଼ୁଛି। ଏଭଳି ଦର ବୃଦ୍ଧି ପାଇଛି। ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି, କାରଣ ଚଳିତ ଥର କୌଣସି କାରଣବଶତଃ ମାଲକାନଗିରି ଜିଲ୍ଲାରେ କୌଣସି ସ୍ଥାନରେ ଆମ୍ବ ହୋଇନାହିଁ। ସବୁ ଆମ୍ବ ବଗିଚା ମୁକୁଳା ପଡ଼ିଛି। ଚାଷୀମାନେ ମଧ୍ୟ ବଗିଚାକୁ ମୁକୁଳା ଛାଡ଼ି ଦେଇଛନ୍ତି, କାରଣ ଗୋଟିଏ ଦୁଇଟି ଆମ୍ବକୁ ସେମାନେ ଯଦି ଜଗିବେ ତାହେଲେ ନିଶ୍ଚିତ ତାଙ୍କର ଯେଉଁ ପାରିଶ୍ରମିକ ବାହାରିବ ନାହିଁ। ତେଣୁ ଚାଷୀମାନେ ଏଭଳି ମୁକୁଳା ଛାଡ଼ିଛନ୍ତି। ତାଙ୍କ ଚାଷୀ, କିଛି ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରତିବର୍ଷ କେତେ ଆମ୍ବ ବିକ? ଏଥର ତ ଦେଖୁଛୁ ଗଛରେ ଆମ୍ବ ନାହିଁ। କ'ଣ କେତେ କେଜି ଆମ୍ବ ବିକୁଥିଲ, କେତେ ରୋଜଗାର କରୁଥିଲ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଆଜ୍ଞା, ଆମେ ପ୍ରତ୍ୟେକ ବର୍ଷ 40ରୁ 50 କୁଇଣ୍ଟାଲ ଆମ୍ବ ଏଇ ବଗିଚାରୁ ବିକୁଥିଲୁ। ଆମକୁ ମିନିମମ୍ 60-70 ହଜାର ବର୍ଷକୁ ପାରିଶ୍ରମିକ ଆମର ମିଳୁଥିଲା ଏଇ ବଗିଚାରୁ। ଏ ବର୍ଷ ଟୋଟାଲି ଆମର ଆମ୍ବ ହେଇନାହିଁ। ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। ବଗିଚା ବି ଆମକୁ ଆଉ ଇଚ୍ଛା ଲାଗୁନାହିଁ ଜଗିବୁ, ଜଗାରଖା କରିବୁ। ଆର୍ଥିକ ସନାଟନ ଉପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଏ ବର୍ଷ ଆମେ କେମିତି କ'ଣ କରିବୁ, କେମିତି ଚଳିବୁ, ପରିବାର କେମିତି ଚଳାଇବୁ, ଆମେ ନିଜେ କିଛି ଭାବିପାରୁନୁ। ସରକାର ଏହା ପ୍ରତି ଆମ ପ୍ରତି କିଛି ଦୟା ଦେଖାଇଲେ, କିଛି ଅନୁଦାନ ପ୍ରଦାନ କରିଥିଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେଇଥାନ୍ତୁ।
ଆଉ ଜଣେ ବୟସ୍କ ଚାଷୀ ଅଛନ୍ତି, ବୃଦ୍ଧା ଜଣେ ଅଛନ୍ତି। କ'ଣ କହିବେ, କେତେ କେଜି ଆମ୍ବ ବିକୁଥିଲ ବଗିଚାରୁ? ଏବେ ଏ ବର୍ଷର ସ୍ଥିତି କ'ଣ ରହିଛି, ଆମ୍ବ କେତେ ହେଇଛି?
ଆମେ ବର୍ଷକୁ 50-60 କୁଇଣ୍ଟାଲ ବିକିଥିଲି, 70-80 ହଜାର ଟଙ୍କା ହେଉଥିଲା। ଏବେ ବର୍ତ୍ତମାନ ବାଡ଼ ଏକରରେ ଜଗିବା ଏବେ ଇଚ୍ଛା ନାହିଁ। ଏବେ କ'ଣ କରିବି? ଏବେ ସରକାର ଟିକେ ସାହାଯ୍ୟ ମିଳିଲେ ମୋର ସନ୍ତୁଷ୍ଟ ହେଇଥାନ୍ତି।
ସରକାରଙ୍କ ସାହାଯ୍ୟ ଦରକାର ଏମାନେ ଚାଷୀମାନଙ୍କ, କାରଣ ଆମ୍ବ ହେଇନି। କ'ଣ କହିବେ ମା, କିନ୍ତୁ ଆମ୍ବ ଯେଉଁ ଦେଖିଥିଲୁ ଅନ୍ୟ ବର୍ଷ ଆମ୍ବ ଗୁଡ଼ିକ ଜଗୁଥିଲ ବଗିଚାରେ, ଏବେ ଆଉ ଦେଖୁଛୁ ସବୁ ବଗିଚା ଖୋଲା ମେଲା ଅଛି, ଯାହା ଗୋଟିଏ ଦୁଇଟି ଆମ୍ବ ଅଛି ସେମିତି ଖୋଲାରେ ପଡ଼ିଛି।
ଏ ବର୍ଷ କ'ଣ କହିବି ଆଜ୍ଞା, ଆମର ଆମ୍ବ ତ ବିଲକୁଲ ହେଇନାହିଁ। ସବୁ ବର୍ଷ ଆମେ ପ୍ରତିବର୍ଷ 50ରୁ 60 କୁଇଣ୍ଟାଲ ଆମ୍ବ ବିକୁଥିଲୁ, 80-90 ହଜାର ଟଙ୍କାର ଆମ୍ବ ବିକୁଥିଲୁ। ଏ ବର୍ଷ ଆମ୍ବ ବିଲକୁଲ ହେଇନାହିଁ। ସରକାର କିଛି ସାହାଯ୍ୟ କଲେ ଆମର ଭଲ ହେଇଥାନ୍ତା।
ଯାହା ଆମ୍ବ ଚାଷୀ କହୁଥିଲେ, ସରକାରଙ୍କ ସାହାଯ୍ୟ ଦରକାର, କାରଣ ଆମ୍ବ ଉପରେ ନିର୍ଭର କରି ସେମାନେ ପରିବାର ଚଳାଉଥିଲେ। ଆମ୍ବ ତୋଟା ଜଗୁଥିଲେ, ବର୍ଷକୁ ଯେଉଁ ଆମ୍ବ ରୋଜଗାର ହେଉଥିଲା ସେଥିରେ ପରିବାର ଚଳୁଥିଲା। କିନ୍ତୁ ଚଳିତ ବର୍ଷ ଆମ୍ବରୁ ରୋଜଗାର ନାହିଁ, ତେଣୁ ଯେଉଁ ଆମ୍ବ ବଗିଚାକୁ ମୁକୁଳା ଛାଡ଼ି ଦେଇଛନ୍ତି। ଯାହା ଗୋଟିଏ ଦୁଇଟି ଆମ୍ବ ଅଛି ତାକୁ ଜଗିଲେ ତାଙ୍କ ପାରିଶ୍ରମିକ ବାହାରିବ ନାହିଁ। ଯଦି ଦେଖିବା ମାଲକାନଗିରି ଜିଲ୍ଲାରେ ଏଇ ଗୋଟିଏ ଆମ୍ବ ବଗିଚା ନୁହେଁ, ଏମିତି ଶହ ଶହ ଆମ୍ବ ବଗିଚା ରହିଛି ଏବଂ ଆମ୍ବ ଚାଷୀ ମଧ୍ୟ ଶହ ଶହ ରହିଛନ୍ତି। ସମସ୍ତଙ୍କର ସେଇ ଦଶା ରହିଛି, କାରଣ ସେମାନଙ୍କ ରୋଜଗାର ଯେଉଁ ଆମ୍ବ ଉପରେ ନିର୍ଭର କରୁଥିଲେ ସେ ରୋଜଗାର ଚଳିତ ବର୍ଷ ହୋଇପାରୁନି। ତେଣୁ କିଭଳି ପରିବାର ଚଳାଇବେ, ସବୁ ଆମ୍ବ ଚାଷୀମାନଙ୍କର ସେ ଗୋଟିଏ ଚିନ୍ତା ଘାରିଛି ଏବଂ ସରକାରଙ୍କ ସହଯୋଗ ମଧ୍ୟ ସେମାନେ ଲୋଡ଼ିଛନ୍ତି।